ପ୍ରେମ ପାଇଁ ସାତ ଦରିଆ ପାର, ଓଡ଼ିଆ ପୁଅର ହାତ ଧରିଲେ ୟୁରୋପ ଗାର୍ଲ। ଭଦ୍ରକରେ ବାହା ହୋଇ ବୋହୂ ସାଜିଲେ, 5 ବର୍ଷର ପ୍ରେମକୁ ସଫଳ କରିଲେ। ହଁ ଆଜ୍ଞା, ଏହି ବାହାଘର ଏବେ ଖୁବ୍ ଚର୍ଚ୍ଚାରେ। ଯାହାକୁ ଦେଖିଲେ ଏବେ ସମସ୍ତେ କହୁଛନ୍ତି, ପ୍ରେମ ମାନେନି ବାଡ଼ବନ୍ଧ କି ଜାତି ଅଜାତି। ଓଡ଼ିଆ ପୁଅର ଦୀର୍ଘ 5 ବର୍ଷର ପ୍ରେମ ସାକାର ହୋଇଛି ଆଉ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସବୁ ବନ୍ଧନକୁ ଛିଡ଼ାଇ ବିଦେଶୀ ଝିଅ ଓଡ଼ିଆ ଘରର ବୋହୂ ସାଜିଛନ୍ତି। ତେବେ ସୂଚନା ରହିଛି, ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ନୂଆଗାଁ ପଞ୍ଚାୟତ ଉହାଡ଼ ଗ୍ରାମର ସୁଖଦେବ ସେଠୀ। ନୂଆଗାଁ ପଞ୍ଚାୟତ ଉହାଡ଼ ଗ୍ରାମର ସନାତନ ସେଠୀ ଓ କମଳା ସେଠୀଙ୍କର ପୁଅ। ବାଲେଶ୍ୱର ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିରୁ ପାସ୍ କରିବା ପରେ ମାଲଦ୍ୱୀପରେ ଚାକିରି ଜୀବନ ଆରମ୍ଭ କରିଥିଲେ। ରେଷ୍ଟୁରାଣ୍ଟରେ ଚାକିରି କରୁଥିବା ସମୟରେ ସେହି ରେଷ୍ଟୁରାଣ୍ଟକୁ ୟୁରୋପର କ୍ରୋଏସିଆ ଅଞ୍ଚଳର ତମର୍ରା ବୁଲିବାକୁ ଆସିଥିଲେ। ତେବେ ସୁଖଦେବ ଏବଂ ତମର୍ରା ଉଭୟଙ୍କ ମଧ୍ୟରେ ହୋଇଥିଲା ଭେଟଘାଟ। ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପ୍ରେମ ସମ୍ପର୍କ। ତମରା ହୃଦୟରେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ଜାଗା। ତେବେ ତମରାଙ୍କୁ ଜୀବନସାଥୀ କରିବାକୁ ନିଷ୍ପତ୍ତି ନେଇଥିଲେ ସୁଖଦେବ। ଆଉ ଏହାପରେ ତମରାଙ୍କୁ ସୁଖଦେବ ପ୍ରପୋଜ କରିଥିଲେ। ତମରାଙ୍କୁ ପାଇବାକୁ ସୁଖଦେବ ମାଲଦ୍ୱୀପ ଛାଡ଼ି ଦେଇଥିଲେ। ସୁଦୂର ୟୁରୋପରେ ଗୋଟିଏ ରେଷ୍ଟୁରାଣ୍ଟରେ ଚାକିରି କରିଲେ ସୁଖଦେବ। ଯେଉଁଠି ଏଚ୍ଆର୍ ଥିଲେ ତମରା, ସେହି ଜାଗାରେ ସୁଖଦେବ ସୁପରଭାଇଜର ରୂପରେ କାମ କରିଲେ। ଆଉ ଏହାପରେ ଦିନ ପରେ ଦିନ ଗଡ଼ି ଚାଲିଲା। ଦିନ ଯେତିକି ଚାଲିଛି, ସମ୍ପର୍କ ସେତିକି ନିବିଡ଼ ବି ହେଲା। ଏହା ମଧ୍ୟରେ ଅତିକ୍ରମ କରିଗଲା 4ରୁ 5 ବର୍ଷ। ପ୍ରେମକୁ ସାକାର ରୂପ ଦେବାକୁ ସୁଖଦେବଙ୍କ ବାପା ଓ ମାଙ୍କୁ ରାଜି କରାଇଥିଲେ। ଭାରତର ସଂସ୍କୃତି ଓ ଓଡ଼ିଶାର ପରମ୍ପରାରେ ଓଡ଼ିଶାର ଚାଲିଚଳଣି, ଭେଷଭୂଷା, ହିନ୍ଦୁ ରୀତିନୀତି ବିଷୟରେ ସମ୍ପୂର୍ଣ୍ଣ ବୁଝାଇ ଦେଇଥିଲେ ତମରାକୁ। ଓଡ଼ିଆ ପରମ୍ପରା ଓ ସଂସ୍କୃତି ବିଷୟରେ ଜାଣିବା ପରେ ଓଡ଼ିଶାକୁ ଭଲ ପାଇ ବସିଲେ ବିଦେଶିନୀ ତମରା। ଓଡ଼ିଆ ପରମ୍ପରା ଅନୁସାରେ ବିବାହ କରିବାକୁ ତମରା ନେଇଥିଲେ ନିଷ୍ପତ୍ତି। ପ୍ରଥମେ ବିଦେଶୀ ପରିବାର ପକ୍ଷରୁ ଟିକିଏ ଅସନ୍ତୋଷ ପ୍ରକାଶ କରିଥିଲେ। ସମସ୍ତ ପ୍ରକାର ପ୍ରତିବନ୍ଧକକୁ ଏଡ଼ାଇ ପରିବାର ଅନୁମତି କଲେ ବିବାହ କରିବାକୁ। ନିଷ୍ପତ୍ତି ନେଇଥିଲେ ଓଡ଼ିଆ ପୁଅ ଓ ବିଦେଶୀ ଝିଅ। ତମରାକୁ ଜଣାଇବା ପରେ ତମରା ସୁଦୂର ୟୁରୋପରୁ ଆସି ଦିଲ୍ଲୀରେ ପହଞ୍ଚିଥିଲେ ଏକା ଏକା। ସୁଖଦେବ ଭାରତର ବିଭିନ୍ନ ସ୍ଥାନ ବୁଲାଇଥିଲେ ଆଉ ଶେଷରେ ଘରକୁ ଆଣି ଗାଁ ପରିବେଶକୁ ଦେଖାଇଥିଲେ। ପଣ୍ଡିତଙ୍କ ଜାତକ ଦେଖାଇ ଲଗ୍ନ ପ୍ରସ୍ତୁତ କରିଥିଲେ। ଶୁଭ ବିବାହ ପାଇଁ ହୋଇଥିଲା ଦିନ ଧାର୍ଯ୍ୟ। ହିନ୍ଦୁ ରୀତିନୀତି ଅନୁଯାୟୀ ମଙ୍ଗଳ କୃତ୍ୟ ପରେ ମାର୍ଚ୍ଚ ମାସ 9 ତାରିଖ ସୋମବାର ବାଜିଥିଲା ବାଜା ଆଉ ଫୁଟିଲା ବାଣ, ବାହାରିଲା ରୋଷଣୀ। ବରଯାତ୍ରୀ ଧରି ଗୁଡ଼ସ୍ଥିତ ବଳଦେବଜୀଙ୍କ ମଣ୍ଡପରେ ପହଞ୍ଚିଥିଲା ବର। ପଣ୍ଡିତମାନଙ୍କ ବେଦ ମନ୍ତ୍ର, ଅଗ୍ନିହୋମ ନିଆଁକୁ ସାକ୍ଷୀ ରଖି ବିବାହ ଆରମ୍ଭ ହୋଇଥିଲା। ବେଦ ମନ୍ତ୍ର ଧ୍ୱନିରେ ବେଦୀ ବସି ତମରା ମଥାରେ ସିନ୍ଦୁର ଦେଇଥିଲେ ସୁଖଦେବ। ସାତ ଜନ୍ମକୁ ଜୀବନସାଥୀ ହେବା ପାଇଁ ନେଇଥିଲେ ନିଷ୍ପତ୍ତି। ତମରାଙ୍କ ବାପା ଭାବରେ ସ୍ଥାନୀୟ ଅଞ୍ଚଳର ଶ୍ରୀଧର ମାଝୀ କନ୍ୟାଦାନ କରିଥିଲେ। ଜୀବନସାଥୀ ଭାବରେ ସୁଖଦେବ ପାଇ ବହୁତ ଖୁସି ବୋଲି କହିଛନ୍ତି। ସେହିଭଳି ତମରା ଓଡ଼ିଶାର କଲଚରକୁ ବହୁ ଭଲ ପାଆନ୍ତି। ବିବାହ ଭୋଜିରେ ମେଳି ହୋଇ ଶହ ଶହ ଲୋକ ଆସିଥିଲେ ଦେଖିବାକୁ। ଲୋକଙ୍କ ମଧ୍ୟରେ ଉତ୍ସାହ ଭରିଯାଇଥିଲା। କିଏ ସେଲ୍ଫି ନେଉଥିଲେ ତ କିଏ ଫଟୋ ଉଠାଇ ମଜା ନେଉଛନ୍ତି। ଓଡ଼ିଶା ସଂସ୍କୃତି ପରମ୍ପରାକୁ ଭଲ ପାଇ ଜଣେ ଓଡ଼ିଆଣୀ ଭାବରେ ବୋହୂ ହେବାର ସୁଯୋଗ ମିଳିଥିବାରୁ ସେ ବହୁତ ଖୁସି ଥିବା ବି କହିଛନ୍ତି। ବିବାହ ପରେ ୟୁରୋପକୁ ଯିବା ସହିତ 5 ବର୍ଷ ପରେ ଓଡ଼ିଶାରେ ରହିବାକୁ ନିଷ୍ପତ୍ତି ନେଇଥିବା କଥା କହିଛନ୍ତି ସୁଖଦେବ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ।
हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।